ହ୍ୟାଲୋ ଗାଇଜ୍, ଆମ ପାଖରେ ଅଛନ୍ତି ସାଗର ଭାଇ। ସାଗର ଭାଇ, ହାଇ କୁହ।
ହାଇ ଗାଇସ୍, ଦେଖନ୍ତୁ ଦେଖନ୍ତୁ, ଦ୍ୱିତୀୟ ପାଳି।
ସାଗର ଭାଇ, ହ୍ୟାଲୋ। ଚୁଇୟାର, don't fear. ଆଉ ରାଜା ଭାଇ ଆଣୁଛନ୍ତି ପୋଖରୀ ଭିତରୁ ପଙ୍କ, ନା ସରି, ଫୁଲ।
ମୋ ପଙ୍କ ମୁଁ।
ସିଏ ଆଉଛନ୍ତି 22 ପାହାଚ ଖେଳିବ ମୀନା ଭଳିଆ। ଦେଖା ଫୁଲଟା। Nice nice nice.
Show ପାଇବାଟା।
ଏମିତି ମସ୍ତି ମଜା କରିକି ଫାଇନାଲି ସନ୍ଧ୍ୟା ହେଇଯାଇଥିଲା ଆଉ ଆମେମାନେ ଆସିଯାଇଥିଲୁ ମାଆଙ୍କୁ ପୂଜା କରିବା। ଆମେ ଯେଉଁ ସୁନ୍ଦର ସୁନ୍ଦର ମାଳ ଗୁନ୍ଥିଥିଲୁ, ତାକୁ ମାଆଙ୍କ ପାଖରେ ପିନ୍ଧେଇ ଦେଇଥିଲୁ। ମାଆଙ୍କୁ ସିନ୍ଦୁର ଚନ୍ଦନ ଦେଇ ଦେଇଥିଲୁ ଆଉ ମାଆଙ୍କୁ ବି ବଢ଼ିଆ ସେ ସଜେଇ ଦେଇଥିଲୁ। ତାପରେ ସମସ୍ତେ ଯେଉଁ ଭୋଗ, ଧୂପ, ଫୁଲ ଯାହା ବି ଆଣିଥିଲେ, ତାକୁ ଭଲ ଭାବରେ ସଜାଡ଼ି ଅଲଗା ଅଲଗା କରିକି ରଖିଦେଇ ବହୁତ ଗପିଦେଲି, ମୋତେ ବି ଟିକେ ଦେଖିଦିଅନ୍ତୁ। ଧୂପ ଦୀପ ଦେଇ ଦେଇ ଆମେ ଚାଲିଲୁ ବହି ପଢ଼ିବା ପାଇଁ।
ସମୁଦ୍ର ସମୀପେ ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରିପାରୁଷରେ।
ତାପରେ ମୁଁ ଏପଟକୁ ଟିକେ ପଳେଇ ଆସିଥିଲି ଆଉ ଏଇ ଫୁଲଟା ମାଆଙ୍କୁ ନେଇ ଦେଇ ଦେଇଥିଲି। କେତେ ସୁନ୍ଦର ଲାଗୁଛି ନା? ପୁଣି ଯାଇ ପଢ଼ି ଦେଇଥିଲି ବହି। ଆଜି ଆକ୍ଚୁଆଲି ଆମେ ଗୋଟେ ଜଙ୍ଗଲ ଭ୍ୟୁ ଦେବାକୁ ଚେଷ୍ଟା କରିଥିଲୁ ଆଉ ସେଟା ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ କରିଦେଇଥିଲୁ ବନ୍ଦାପନା। ଫାଇନାଲି ଏମିତି ଏମିତିରେ ହିଁ ଆମର ଦ୍ୱିତୀୟ ପାଳି ସରିଯାଇଛି। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ।